ତ ହାଏ ଗାଇସ୍, ମୁଁ ଯୋଗେନ୍ଦ୍ର, ଆପଣମାନଙ୍କୁ ମୋ ୟୁଟ୍ୟୁବ୍ ଚ୍ୟାନେଲ୍ ଟେକ୍ନିକାଲ୍ ସଟ୍କୁ ସ୍ୱାଗତ ଜଣାଉଛି। ତ ଗାଇସ୍, ଆଜିର ଏହି ଭିଡ଼ିଓରେ ମୁଁ ଆପଣମାନଙ୍କୁ ଶିଖେଇବି କି ଆପଣମାନେ କାଇନ୍ ମାଷ୍ଟରରେ ଥମ୍ବନେଲ୍ କେମିତି କ୍ରିଏଟ୍ କରିପାରିବେ।
क्या बोला तूने?
ତ ହଁ ଗାଇସ୍, ଆପଣମାନେ ଠିକ୍ ଶୁଣିଛନ୍ତି କି କାଇନ୍ ମାଷ୍ଟରରେ ଆପଣମାନେ ତ ଜାଣିଛନ୍ତି କି ଭିଡ଼ିଓ ଏଡ଼ିଟ୍ କରାଯାଏ। ତ ଏବେ ଜାଣିବେ କି ଆପଣମାନେ କାଇନ୍ ମାଷ୍ଟରରେ ଥମ୍ବନେଲ୍ କେମିତି କ୍ରିଏଟ୍ କରିବେ। ତ ଆଶା କରୁଛି ଆପଣମାନଙ୍କ ପାଇଁ ବହୁତ ୟୁଜଫୁଲ୍ ହେବ। ତ ଭିଡ଼ିଓଟା ଯଦି ଭଲ ଲାଗିବ, ଭିଡ଼ିଓକୁ ଗୋଟେ ଲାଇକ୍ କରିଦେବେ ଆଣ୍ଡ ଚ୍ୟାନେଲ୍ ପାଇଁ ପ୍ରଥମ ଥର ତ ଚ୍ୟାନେଲ୍କୁ ସବସ୍କ୍ରାଇବ୍ କରିଦେବେ। ତ ଚାଲନ୍ତୁ, ଭିଡ଼ିଓକୁ ଡେରି ନକରି ଷ୍ଟାର୍ଟ କରିନେବା। ଗାଇସ୍, ଦେଖନ୍ତୁ, ଆପଣ କାଇନ୍ ମାଷ୍ଟର ଥମ୍ବନେଲ୍ କେମିତି କ୍ରିଏଟ୍ କରିବେ ଏଇଟା ବାଜ୍ୟ କଥା ଭାବୁଥିବେ, କିନ୍ତୁ ଆଜିର ଏହି ଭିଡ଼ିଓରେ ମୁଁ ଆପଣମାନଙ୍କୁ କାଇନ୍ ମାଷ୍ଟରରେ ଥମ୍ବନେଲ୍ କ୍ରିଏଟ୍ କରିକି ଦେଖେଇବି। ସୋ ସିମ୍ପଲି ଆପଣମାନେ ଭିଡ଼ିଓ ବି ଏଡ଼ିଟ୍ କରିପାରିବେ କାଇନ୍ ମାଷ୍ଟରରେ ଏବଂ ଥମ୍ବନେଲ୍ ବି କ୍ରିଏଟ୍ କରିପାରିବେ। ତ ଦେଖନ୍ତୁ ଗାଇସ୍, ଆପଣ ଆପଣଙ୍କ ମୋବାଇଲରେ ସିମ୍ପଲି କାଇନ୍ ମାଷ୍ଟର ଆପ୍ଲିକେସନକୁ ଓପେନ୍ କରିନେବେ। ଓପେନ୍ କରି ନେଇ ସାରିଲା ପରେ ଏଇଠିରେ କ୍ରିଏଟ୍ ଏ ନ୍ୟୁ ଉପରେ ସିମ୍ପଲି କ୍ଲିକ୍ କରିକି ଦେଖନ୍ତୁ, 16:9 ରେସିଓ ସିଲେକ୍ଟ କରିକି କ୍ରିଏଟ୍ କରିନେବି। ତାପରେ ସିମ୍ପଲି ଆପଣଙ୍କ ମୋବାଇଲର ଗ୍ୟାଲେରୀ ଓପେନ୍ ହେଇଯିବ। ତ ସିମ୍ପଲି ଆପଣ ସେଇଥିରୁ ଗୋଟିଏ ଆପଣଙ୍କ ପସନ୍ଦ ହିସାବର ବ୍ୟାକଗ୍ରାଉଣ୍ଡଟା ଆପଣ ସିମ୍ପଲି ଚଏସ୍ କରିବେ। ଦେଖନ୍ତୁ, ମୁଁ ଚଏସ୍ କରିନେଉଛି। ତ ଏଇଥିରେ ଆଉ ଗୋଟେ ବ୍ୟାକଗ୍ରାଉଣ୍ଡ, ତ ଦେଖନ୍ତୁ ଗାଇସ୍, ଏଇଥିରେ ଆପଣଙ୍କୁ ଆଉ ଗୋଟେ ବ୍ୟାକଗ୍ରାଉଣ୍ଡ ଆଡ଼୍ କରିବାର ଅଛି। ତ ସିମ୍ପଲି ଦେଖନ୍ତୁ କେମିତି କରିବେ। ଏଇଥିରେ ଲେୟର୍ ଅପସନ୍ରେ ସିମ୍ପଲି କ୍ଲିକ୍ କରିନେବେ। ତାପରେ ପ୍ରଥମରେ ଅଛି ମିଡ଼ିଆ, ମିଡ଼ିଆ ଉପରେ କ୍ଲିକ୍ କରିନେବେ ଏବଂ ଦେଖନ୍ତୁ, ମୁଁ ଏହି ହ୍ୱାଇଟ୍ ବ୍ୟାକଗ୍ରାଉଣ୍ଡକୁ ସିଲେକ୍ଟ କରିନେଉଛି। କରିନେଇ ସାରିଲା ପରେ ଦେଖନ୍ତୁ, ଆପଣ ଏହିପରି ଭାବରେ ଆପଣ ସିମ୍ପଲି ଆପଣଙ୍କ ବ୍ୟାକଗ୍ରାଉଣ୍ଡଟା ଆପଣ ସିଲେକ୍ଟ କରିନେବେ। ଦେଖନ୍ତୁ, ମୁଁ ଟିକେ ରୋଟେଟ୍ କରିନେଉଛି। ସିମ୍ପଲି ଆପଣ ବି ରୋଟେଟ୍ କରିପାରିବେ। ଆଉ ଟିକେ ବଡ଼ କରିନେଉଛି, ଟାଣି ନେବେ ବେଳକୁ। ଆପଣ ଆପଣଙ୍କ ପସନ୍ଦର ବ୍ୟାକଗ୍ରାଉଣ୍ଡଟା ଏଇଠିରେ ଆଡ଼୍ କରିପାରିବେ, କିଛି ବି ପ୍ରୋବ୍ଲେମ୍ ନାହିଁ। ସିମ୍ପଲି ଦେଖନ୍ତୁ, ମୁଁ ଆଡ଼୍ କରିନେଇଛି। ତାପରେ ଏଇଠିରେ ଆମକୁ ଆମର ଫଟୋ ଆଡ଼୍ କରିବାର ଅଛି। ତ ସିମ୍ପଲି କେମିତି ଦେଖନ୍ତୁ, ଏହି ଲେୟର୍ ଅପସନ୍ରେ ସିମ୍ପଲି କ୍ଲିକ୍ କରିନେବେ। ମିଡ଼ିଆରୁ ଆପଣ ଆପଣଙ୍କ ସେଇ ଫଟୋଟା ସିମ୍ପଲି ସିଲେକ୍ଟ କରିନେବେ। ଦେଖନ୍ତୁ, ମୁଁ କରିନେଇଛି। ଏହି ଫଟୋଟାକୁ ଦେଖନ୍ତୁ, ଆପଣ ସିମ୍ପଲି ଆପଣଙ୍କ ହିସାବ ଆଡ଼ଜଷ୍ଟ ଅନୁସାରେ ସେଟ୍ କରିନେବେ। ଦେଖନ୍ତୁ, ମୁଁ କରିନେଉଛି। ସେଟ୍ କରି ନେଇ ସାରିଲା ପରେ ଏଇଠିରେ ଦେଖନ୍ତୁ, ଆମକୁ ଲେଖିବାର ଅଛି। ତ ଏହି ଥମ୍ବନେଲ୍ଟା ମୁଁ ସିମ୍ପଲି ମୋର ଏହି ଭିଡ଼ିଓ ପାଇଁ ବନାଉଛି। ତ ସିମ୍ପଲି ଲେଖି ନେଉଛି କି କାଇନ୍ ମାଷ୍ଟର ଥମ୍ବନେଲ୍ କେମିତି ବନେଇବି। ସିମ୍ପଲି ଦେଖନ୍ତୁ କେମିତି ଟେକ୍ସଟ ଆଡ଼୍ କରିବେ। ଏହି ଲେୟର୍ ଅପସନ୍ରେ କ୍ଲିକ୍ କରିନେବେ। ତାପରେ ଦେଖନ୍ତୁ, 4 ନମ୍ବରରେ, 3 ନମ୍ବରରେ ଅଛି ଟେକ୍ସଟ। ସିମ୍ପଲି ଟେକ୍ସଟ ଉପରେ କ୍ଲିକ୍ କରିନେବେ। ତାପରେ ଆପଣ ଆପଣଙ୍କ ଥମ୍ବନେଲ୍ ହିସାବର ଟେକ୍ସଟଟା ଆଡ଼୍ କରିନେବେ। ଦେଖନ୍ତୁ, ମୁଁ କରିନେଉଛି। ଦେଖନ୍ତୁ, ଟେକ୍ସଟ ଲେଖି ନେଇ ସାରିଲା ପରେ ଆପଣ ସିମ୍ପଲି ଏମିତି ଆଡ଼୍ କରିନେବେ। ମୁଁ କରିନେଉଛି। ତାପରେ ଏହି ଟେକ୍ସଟର ଆମକୁ କ'ଣ କରିବାର ଅଛି ନା, ତ କଲର୍ ଚେଞ୍ଜ କରିବାର ଅଛି। ତ ସିମ୍ପଲି ଏଇଠିରେ ଦେଖନ୍ତୁ କଲର୍ ଅଛି, ସିମ୍ପଲି କଲର୍ ଉପରେ କ୍ଲିକ୍ କରିନେବେ। ସିମ୍ପଲି ମୁଁ ବ୍ଲାକ୍ କରିନେଉଛି। ଆପଣ ଆପଣଙ୍କ ପସନ୍ଦ ଅନୁସାର କଲର୍ ଏଇଠିରେ ସିଲେକ୍ଟ କରିନେବେ। ସିମ୍ପଲି ଦେଖନ୍ତୁ, ମୁଁ ବ୍ଲାକ୍ କରିନେଇଛି। ତାପରେ ଏମିତି ସ୍କ୍ରୋଲ୍ ଡାଉନ୍ କରିବେ। ତାପରେ ଦେଖନ୍ତୁ, ମୁଁ ଆଉଟଲାଇନ୍ ଦେଇଦେଇଛି, ଟିକେ ଆଟ୍ରାକ୍ଟିଭ୍ ଲାଗିବ। ତ ସିମ୍ପଲି ଆଉଟଲାଇନ୍ ଉପରେ ସିମ୍ପଲି କ୍ଲିକ୍ କରିନେବେ। ତାପରେ ଏଇଟାକୁ ଇନେବଲ୍ କରିନେବେ ଏବଂ ଏହି କଲର୍ରେ ଦେଖନ୍ତୁ କ୍ଲିକ୍ କରିନେବେ। ଆପଣ ଆପଣଙ୍କ ପସନ୍ଦ ହିସାବର କଲର୍ଟା ସିଲେକ୍ଟ କରିନେବେ। ଦେଖନ୍ତୁ, ମୁଁ ହ୍ୱାଇଟ୍ କରିନେଇଛି। ତ ସିମ୍ପଲି ଏମିତି ଆଟ୍ରାକ୍ଟିଭ୍ ଲାଗିବା ପାଇଁ ଆପଣ ଏହି ଆଉଟଲାଇନ୍ଟାକୁ ସେଟ୍ କରିନେବେ। ତାପରେ ଆହୁରି ଟେକ୍ସଟ ଆଡ଼୍ କରିବାର ଅଛି। ତ ସିମ୍ପଲି କେମିତି କରିବେ? ଦେଖନ୍ତୁ, ଏହି ଲେୟର୍ ଅପସନ୍ରେ କ୍ଲିକ୍ କରିନେବେ। ପୁଣି ସେଇ 3 ନମ୍ବର ଅପସନ୍ରେ ଅଛି, ସରି, 4 ନମ୍ବର ଅପସନ୍ରେ ଅଛି ଟେକ୍ସଟ। ସେଇ ଟେକ୍ସଟ ଅପସନ୍ରେ ଆପଣ ସିମ୍ପଲି କ୍ଲିକ୍ କରିନେବେ। ତାପରେ ଲେଖି ନେଉଛି, ଆପଣ ବି ଟେକ୍ସଟ ଆଡ଼୍ କରିନେବେ ଆପଣଙ୍କ ଥମ୍ବନେଲ୍ ହିସାବରେ। ଦେଖନ୍ତୁ, ପୁଣି ସେଇ ଆଉଟଲାଇନ୍ ଉପରେ କ୍ଲିକ୍ କରିକି ମୁଁ ଆଉଟଲାଇନ୍ ଦେଇ ନେଉଛି। ଏଇଠି ଦେଖନ୍ତୁ, ମୁଁ ବ୍ଲାକ୍ ନେଉଛି, ବ୍ଲାକ୍ ଦେଉଛି। ଏମିତି ଆଟ୍ରାକ୍ଟିଭ୍ ଲାଗିବା ପାଇଁ ଏଇଗୁଡ଼ାକ ଦେଇନେବି ସିମ୍ପଲି। ଆହୁରି ଟେକ୍ସଟ ମୁଁ ଆଡ଼୍ କରିନେଉଛି। ଆପଣ ଆପଣଙ୍କ ହିସାବରେ ସିମ୍ପଲି ଟେକ୍ସଟ ଆଡ଼୍ କରିନେବେ। ଦେଖନ୍ତୁ, ମୁଁ କରିନେଉଛି। ଦେଖନ୍ତୁ, ପୁଣି ଥରେ ସେହି ଆପଣ ଆପଣଙ୍କ ଥମ୍ବନେଲ୍ ଆଡ଼ଜଷ୍ଟ ଅନୁସାରେ ସେଇଟାକୁ ସେଟ୍ କରିନେବେ, ସେଇ ଟେକ୍ସଟଟାକୁ। ଦେଖନ୍ତୁ, ମୁଁ କରିନେଉଛି। ସିମ୍ପଲି କରିନେଇ ସାରିଲା ପରେ ଆପଣ ସେହି କଲର୍ ଉପରେ ସିମ୍ପଲି କ୍ଲିକ୍ କରିନେବେ। ଏହି ଟେକ୍ସଟର କଲର୍କୁ ଚେଞ୍ଜ କରିନେଉଛି। ଆପଣ ଆପଣଙ୍କ ପସନ୍ଦ ଅନୁସାର କଲର୍ ଆପଣ ଏଇଠିରେ ସେଟ୍ କରିନେବେ। ଦେଖନ୍ତୁ, ମୁଁ କରିନେଉଛି। ତାପରେ ଏଇଠିରେ ଦେଖନ୍ତୁ, ମୁଁ ଆଉଟଲାଇନ୍ଟା ଦେଇନେଉଛି। ବୋଲି ଆପଣ ବି ଦେଇନେବେ, କାହିଁକିନା ଏଇଟା ବହୁତ ଆଟ୍ରାକ୍ଟିଭ୍ ଲାଗିବ। ସିମ୍ପଲି ଏଇଠିରେ କଲର୍ ଚେଞ୍ଜ କରିନେଉଛି, ସିମ୍ପଲି ରେଡ଼୍ କରିନେଉଛି। ତ ଦେଖନ୍ତୁ, ରେଡ଼୍ରେ ଟିକେ ଏତେ ଖାସ୍ ଲାଗୁନି। ଦେଖନ୍ତୁ, ଆପଣ ଆପଣଙ୍କ ପସନ୍ଦ ଅନୁସାର କଲର୍ଟା ଏଇଠିରେ ସେଟ୍ କରିବେ। ତ ଦେଖନ୍ତୁ, ଏବେ କ'ଣ କରିବାର ଅଛି ନା ମୋତେ କାଇନ୍ ମାଷ୍ଟର ଲୋଗୋଟିଏ ଆଡ଼୍ କରିବାର ଅଛି। ତ ସିମ୍ପଲି କେମିତି ଲେୟର୍ ଅପସନ୍ରେ କ୍ଲିକ୍ କରିନେବେ, ମିଡ଼ିଆ ଏଠୁ ଆଗକୁ ଗଲା ପରେ ଏଠିରେ ସିମ୍ପଲି ଆପଣ ସେଇ କାଇନ୍ ମାଷ୍ଟର ଲୋଗୋକୁ ସିଲେକ୍ଟ କରିନେବେ। ଦେଖନ୍ତୁ, ମୁଁ ସିଲେକ୍ଟ କରିନେଉଛି, ଏମିତି ସେଟ୍ କରିନେଉଛି। ତ ଗାଇସ୍, ଦେଖନ୍ତୁ, ମୋର ଥମ୍ବନେଲ୍ଟା ପୁରା ଏବେ ରେଡ଼ି ହୋଇସାରିଛି। ତ ସିମ୍ପଲି ଦେଖନ୍ତୁ ଗାଇସ୍, ମୁଁ ଏଇ କାଇନ୍ ମାଷ୍ଟର ଲୋଗୋଟା କେଉଁଠୁ ଆଣିଲି ଭାବୁଥିବେ। ତ ସିମ୍ପଲି ଆପଣ ଗୁଗଲକୁ ଯାଇକି ଏଇଟା ସର୍ଚ୍ଚ କରିବେ କାଇନ୍ ମାଷ୍ଟର ଲୋଗୋ। ତ ସିମ୍ପଲି ସେଇଠିରୁ ଡାଉନଲୋଡ଼୍ କରିନେବେ ଏବଂ ଡାଉନଲୋଡ଼୍ କରିଥିବାରୁ ଦେଖନ୍ତୁ ବ୍ୟାକଗ୍ରାଉଣ୍ଡ ଥିବ। ତ ସିମ୍ପଲି ଆପଣ କ୍ରୋମ୍ ବ୍ରାଉଜରରେ ରିମୁଭ୍ ବିଜି ସର୍ଚ୍ଚ କରିକି ସେହି ଫଟୋର ବ୍ୟାକଗ୍ରାଉଣ୍ଡଟା ରିମୁଭ୍ କରିପାରିବେ। ତ ସିମ୍ପଲି ଦେଖନ୍ତୁ, ଆମର ଥମ୍ବନେଲ୍ଟା ସମ୍ପୂର୍ଣ୍ଣ ଭାବରେ କ୍ରିଏଟ୍ ହୋଇସାରିଛି ବା ଆମେ ବନେଇ ସାରିଛେ। ତ ସିମ୍ପଲି ସେଭ୍ କେମିତି କରିବା? ଦେଖନ୍ତୁ, ଏଇଠି ଅଛି ଯେଉଁ ସ୍କାନ୍ ପରି ଅପସନ୍। ଦେଖନ୍ତୁ, ସିମ୍ପଲି ସେଇଠିରେ କ୍ଲିକ୍ କରିନେବେ। କ୍ଲିକ୍ କରି ନେଇ ସାରିଲା ପରେ ଏଇଠିରେ ଦେଖନ୍ତୁ କ୍ୟାପଚର୍ ଆଣ୍ଡ ସେଭ୍। ତ ସିମ୍ପଲି କ୍ୟାପଚର୍ ଆଣ୍ଡ ସେଭ୍ ଉପରେ କ୍ଲିକ୍ କରିନେବେ। ତ ସିମ୍ପଲି ଏହି ଥମ୍ବନେଲ୍ଟା ଆପଣଙ୍କ ଗ୍ୟାଲେରୀରେ ସେଭ୍ ହୋଇଗଲାଣି। ତ ଗାଇସ୍, ଆପଣମାନେ ଏହିପରି ଆପଣମାନେ କାଇନ୍ ମାଷ୍ଟରରେ ଥମ୍ବନେଲ୍ କ୍ରିଏଟ୍ କରିପାରିବେ।
ତ ଯଦି ଭିଡ଼ିଓଟା ଭଲ ଲାଗିଲା, ଭିଡ଼ିଓ ଗୋଟେ ଲାଇକ୍ କରିଦେବେ ଆଣ୍ଡ ଚ୍ୟାନେଲ୍ ପାଇଁ ପ୍ରଥମ ଥର ତ ଚ୍ୟାନେଲ୍କୁ ସବସ୍କ୍ରାଇବ୍ ନିଶ୍ଚିନ୍ତ କରିବେ ଏବଂ ପାଖରେ ଥିବା ଘଣ୍ଟି ଚିହ୍ନ ଉପରେ ଅଲ୍ ଉପରେ ସେଟ୍ କରିନେବେ, ଯାହାଦ୍ୱାରା କି ମୁଁ ଯେକୌଣସି ଭିଡ଼ିଓ ଅପଲୋଡ଼ କରିବି, ଆପଣମାନଙ୍କ ପାଖକୁ ସର୍ବପ୍ରଥମେ ନୋଟିଫିକେସନ୍ଟା ଚାଲିଯିବ। ତ ପୁଣି ଦେଖା ହେବା ପରବର୍ତ୍ତୀ ଭିଡ଼ିଓରେ।